ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ରିନି କୁକିଂ କିଚେନକୁ। ସତ୍ୟନାରାୟଣ ପୂଜା ଆପଣ ସମସ୍ତେ ଜାଣିଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସତ୍ୟନାରାୟଣଙ୍କ ପୂଜାରେ ଲାଗୁଥିବା ଶିର୍ନି ମନଭୋଗ ପ୍ରସାଦ ପ୍ରସ୍ତୁତ କରିବି। ଏଠାରେ ମୁଁ 2 କପ୍ ଅଟା ନେଇଛି, ଘିଅ ଗୋଟିଏ ଗିନା ନେଇଛି, ଗୁଡ଼ ଗୋଟିଏ ଗିନା ନେଇଛି, ପାନମହୁରି ନେଇଛି। ପ୍ରଥମରେ ଆମେ ଅଟାରେ 2 ବଡ଼ ଚାମଚ ଘିଅ ଦେବା। ଅଟା ଆଉ ଘିଅକୁ ଭଲ କରି ମିଶାଇ ନେବା। ଦେଖନ୍ତୁ, ଆଉ ଟିକେ ଘିଅ ଲାଗିବ, ମୁଁ ଆଉ ଗୋଟେ ଚାମଚ ଘିଅ ଦେଇଦେବି। ଘିଅକୁ ଭଲ କରି ମିଶାଇ ନେବା ଅଟା ସହିତ। ଘିଅକୁ ଅଟା ସହିତ ଭଲ କରି ମିଶାଇ ସାରିଲା ପରେ ଯେମିତି ହାତରେ ଧରିଲେ ଏମିତି ମୁଠା ହେଉଥିବ, ବାନ୍ଧି ହେଉଥିବ ପରି ହେଲେ ଆପଣ ଜାଣିବେ ଶିରିନି ବନେଇ ହେବ। ଏଇଠି ଅଳ୍ପ ଅଳ୍ପ ପାଣି ଦେଇକରି ରୁଟି ଚକୁଟିଲା ପରି ଚକୁଟି ନେବା ଅଟାକୁ। ଚକଟି ନେଲି ମୁଁ। ଦେଖନ୍ତୁ କେମିତି ଟାଣ କରି ଚକଟିଛି, ବେଶୀ ନରମ କରିବେନି। ତାକୁ ଘୋଡ଼େଇକି ରଖିଦେବା। ଏବେ ଗୋଟେ କଢ଼େଇରେ ମୁଁ ପାନମହୁରିକୁ ଦେଇଦେଇଛି, ତାକୁ ଟିକେ ଭାଜି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ପାନମହୁରି ଭାଜି ହେଇଗଲାଣି, ଆମେ ଗୋଟିଏ ଜାଗାକୁ କାଢ଼ି ନେବା। ଆମେ ଏବେ ଚକୁଟି ଥିବା ଅଟାକୁ ଆଉ ଟିକେ ଚକୁଟି ନେବା। ଘିଅ ହାତ ହେଇକି ବନେଇ ନେବା ଆମେ ସିନ୍ନି। ମୁଁ ଏଠାରେ ଯେଉଁପରି ଭାବରେ ସିନ୍ନି ବନାଉଛି, ଆପଣମାନେ ମଧ୍ୟ ସେହିପରି ଭାବରେ ବନେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ବନେଇ ନେବେ। ମୁଁ ଏହିପରି କରି ସବୁ ସିନ୍ନି ବନେଇ ନେବି। ମୁଁ ଏଠାରେ ଅଧା ସିନ୍ନି ବନେଇ ନେଲିଣି। ଏବେ ମୁଁ ଗୋଟିଏ କଢ଼େଇରେ ଘିଅ ଦେଇଦେବି। ଆପଣ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ମୁଁ ଗୋଟେ ଗିନା ଘିଅ ଦେଉଛି। ଘିଅକୁ ଗରମ ହେବା ପାଇଁ ଦେବା। ଘିଅ ଗରମ ହେଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ତାପରେ ସିନ୍ନିକୁ ଦେଇଦେବେ। ହାଇରେ ରଖିବେନି, ନହେଲେ ସିନ୍ନି ଭିତରେ କଞ୍ଚା ରହିବ, ଉପରୁ ହେଇଯିବ। ମୁଁ ଭଲ କରି ଛାଣି ନେବି ସିନ୍ନିକୁ। ଦେଖନ୍ତୁ, ସିନ୍ନି ହେଇଗଲାଣି। ମୁଁ ଓହ୍ଲେଇ ନେବି, ବାକି ସବୁ ବି ଛାଣି ନେବି। ପାନମହୁରିକୁ ଆମେ ଗୁଣ୍ଡ କରିନେବା। ପୁରା ଚିକଣ କରି ଗୁଣ୍ଡ କରିବେନି, ଟିକେ ଟିକେ ହାଲକା ଗୁଣ୍ଡ କରିବା। ଦେଖନ୍ତୁ, ମୁଁ ଏଇଠି ହାଲକା ଗୁଣ୍ଡ କରି ନେଇଛି। ମୁଁ ଗୁଡ଼କୁ ଗୋଟିଏ ଗିନା ପାଣି ଦେଇକି ତାକୁ ଭିଜେଇ ନେଇଥିଲି। ମୁଁ ଏଠାରେ ଦେଶୀ ଗୁଡ଼ ନେଇଛି। ଗୁଡ଼କୁ ଆମେ ଛାଣି ନେବା। ଗୁଡ଼ରେ ବହୁତ ମଇଳା ଥାଏ, ଛାଣିଦେଲେ ଭଲ। ଦେଖନ୍ତୁ କେତେ ମଇଳା ଅଛି। ତାକୁ ଏବେ ଏମିତିଆ ଚଲଉଥିବା। ଦେଖନ୍ତୁ, ଗୁଡ଼ ଫୁଟି ଆସିଲାଣି। ଆମେ ଗୋଟେ ଗିନାରେ ପାଣି ନେଇକି ଚେକ୍ କରିନେବା। ଗୁଡ଼ର ପାଗ ହେଇନି। ଆମେ ଗୁଡ଼ର ପାଗ ହେବା ପର୍ଯ୍ୟନ୍ତ ଚଲଉଥିବା। ଗୁଡ଼ର ପାଗ ହେଇଗଲାଣି। ପାଣି ତଳେ ଦେଖନ୍ତୁ କେମିତି ଜମିକି ବସିଛି। ସେମିତିଆ ହେଲେ ଜାଣିବେ ପାଗ ହେଇଗଲାଣି। ଆମେ ଏବେ ପାନ ମଧୁରୀ ଦେଇଦେବା। ତାକୁ ଭଲ କରି ମିଶାଇ ନେବା। ଆମେ ଏବେ ଛାଣି ରଖିଥିବା ସିନ୍ନିକୁ ଦେଇଦେବା।
ତାକୁ ମିଶାଇ ନେବା ଗୁଡ଼ ସହିତ। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ଭଲ କରି ମିଶାଇ ନେବା ଗୁଡ଼ ସହିତ। ମୁଁ ଭଲ କରି ମିଶାଇ ନେଲିଣି। ଏବେ ଗୋଟେ ଥାଳିକୁ କାଢ଼ି ନେବା। ଏବେ ଆମେ ମୋନଭୋଗ କରିନେବା। ମୁଁ ସେଇ କଡ଼େଇରେ ଘିଅ କାଢ଼ି ନେଇଥିଲି। ମୁଁ ହାଫ୍ ଗିନା ପରି ଘିଅରେ 1 କପ୍ ଅଟା ଦେଇଛି। ଅଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତାକୁ ଏମିତି ପୁରା ଚଲଉଥିବେ, ଛାଡ଼ିବେନି। ମୋତେ ଟିକେ ଘିଅ ବେଶୀ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ଅଟା ଦେଇଦେଲି। ତାକୁ ଭଲ କରି ମିଶାଇ ନେବା ଅଟା ସହିତ। ତାକୁ ଆମେ ଭଲ କରି ଚଲେଇବା, ନହେଲେ ତଳରୁ ଲାଗିଯିବ। ଦେଖନ୍ତୁ, ବଢ଼ିଆ ବାସ୍ନା ଆସିଲାଣି, ଭାଜି ହେଇଗଲାଣି ଅଟା। ଆମେ ଏତିକି ବେଳେ ମୁଁ 1 କପ୍ ଅଟା ନେଇଛି, ଅଧା କପ୍ ଚିନି ଦେଉଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ। ଚିନି ଭଲ କରି ମିଶାଇ ନେବା। ଗ୍ୟାସ୍କୁ ବନ୍ଦ କରିଦେବା। ଚିନିକୁ ଭଲ କରି ମିଶାଇ ନେବା। ଚିନିକୁ ମୁଁ ଭଲ କରି ମିଶାଇ ନେଲିଣି। ଦେଖନ୍ତୁ, ମୋନଭୋଗ କେତେ ବଢ଼ିଆ ହେଇଛି। ଏବେ ଆମେ ଗୋଟିଏ ଜାଗାକୁ କାଢ଼ି ନେବା। ସତ୍ୟନାରାୟଣଙ୍କ ପୂଜାରେ ଆପଣମାନେ ଏହିପରି ଘରେ ନିଜେ ପ୍ରସ୍ତୁତ କରନ୍ତୁ ପ୍ରସାଦ। ନମସ୍କାର।